ଦୁଇଟି ଆତ୍ମା ଏକାକାର ହେବାର ଅନନ୍ୟ ପ୍ରକ୍ରିୟା। ଆମ ପୁରାଣ, ଇତିହାସ ଓ ଲୋକକଥାରେ ରହିଛି ଅନେକ ପ୍ରେମ କଥା, ଯାହା ଯୁଗ ଯୁଗ ଧରି ଅଗଣିତ ପ୍ରେମିକ ପ୍ରେମିକାଙ୍କୁ ଏକାତ୍ମ ହେବାକୁ ପ୍ରେରଣା ଦେଇ ଆସିଛି। କେବଳ ଏକାତ୍ମ ନୁହେଁ, ବରଂ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପରସ୍ପରଙ୍କ ପ୍ରତି ବିଶ୍ୱସ୍ତ ରହିବା ସହିତ ତ୍ୟାଗ ଓ ନିଷ୍ଠାର ପରିଭାଷା ପ୍ରେମ। ପ୍ରେମ ଯେ ସବୁବେଳେ ସଫଳ ହେବା ଜରୁରୀ ତାହା ନୁହେଁ, ବରଂ ପ୍ରେମ ଚିରନ୍ତନ ହେବା ଆବଶ୍ୟକ। ପ୍ରେମ ପାଇଁ ଦିନଟିଏ ଭାଲେଣ୍ଟାଇନ୍ସ ଡେ। ଏହି ଦିନଟିକୁ ପୃଥିବୀର ସବୁ ପ୍ରେମିକ ପ୍ରେମିକା ଅପେକ୍ଷା କରି ରହିଥାନ୍ତି। ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ଡେ ପାଳନ ହୋଇଥିବା ବେଳେ ଏହି ମାସ 7 ତାରିଖରୁ ରୋଜ୍ ଡେରୁ ଆରମ୍ଭ ହୋଇଥାଏ ଭାଲେଣ୍ଟାଇନ୍ ସପ୍ତାହ। ଭାଲେଣ୍ଟାଇନ୍ ଡେ କାହିଁକି ପାଳିତ ହୁଏ, ଏହାର ଅନ୍ତରାଳରେ ରହିଛି ଗୋଟିଏ କାହାଣୀ। 2070 ଖ୍ରୀଷ୍ଟାବ୍ଦ ବେଳକୁ ରୋମରେ ଶାସନ କରୁଥାନ୍ତି ରାଜା କ୍ଲାଉଡିୟସ୍ ଟୁ। ସେ ଥିଲେ ଯୁଦ୍ଧଖୋର ଓ ଉଚ୍ଚାଭିଳାଷୀ। ଯୁଦ୍ଧ କରି ସାମ୍ରାଜ୍ୟ ବିସ୍ତାର ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ସେ ସୈନ୍ୟବାହିନୀର ଆକାର ବୃଦ୍ଧି କରିବାକୁ ଚାହିଁଥିଲେ। ଏଥିପାଇଁ ଦେଶର ଯୁବକମାନଙ୍କୁ ବହୁ ସଂଖ୍ୟାରେ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ହେଲେ କେହି ସୈନ୍ୟବାହିନୀରେ ଯୋଗ ଦେଇନଥିଲେ। ସେନାରେ ଯୋଗ ଦେବାକୁ ଯୁବପିଢ଼ିର ବିମୁଖତାର କାରଣ ଖୋଜିଲେ ରାଜା। ଆଉ ଜାଣିବାକୁ ପାଇଲେ ନିଜ ନିଜର ସ୍ତ୍ରୀ ଓ ଛୁଆପିଲାଙ୍କୁ ଛାଡ଼ି ଯୁଦ୍ଧଭୂମିକୁ ଯିବାକୁ କେହି ଚାହୁଁନାହାନ୍ତି। ଫଳରେ ରାଜା ଦେଶରେ ବିବାହ ଉପରେ ରୋକ ଲଗାଇଦେଲେ। ଫଳରେ ଆଉ କାହାର ବିବାହ ହୋଇପାରିଲା ନାହିଁ। ଏଭଳି ସମୟରେ ଗୋଟିଏ ପ୍ରେମୀ ଯୁଗଳ ବିବାହ କରିବାକୁ ଚାହିଁବାରୁ ଭାଲେଣ୍ଟାଇନ୍ ନାମକ ଜଣେ ପାଦ୍ରୀ ଗୋପନରେ ସେମାନଙ୍କ ବିବାହ କରାଇଦେଲେ। ରାଜା ଏକଥା ଜାଣିବା ପରେ ସେହି ବର୍ଷ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ସକୁ ମୃତ୍ୟୁଦଣ୍ଡ ଦେଇଥିଲେ। ତାର ସ୍ମାରକୀରେ ହେଉଛି ଏହି ଭାଲେଣ୍ଟାଇନ୍ସ ଡେ। ସେବେଠାରୁ ଏହି ଦିବସ ପ୍ରଥମେ ପାଶ୍ଚାତ୍ୟ ଓ କାଳକ୍ରମେ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।